ଗ୍ରାଉଣ୍ଡ ପ୍ଲସ୍ର ହାତରେ ବିକାଶର ନଗ୍ନଚିତ୍ର, ନାହିଁ ନାହିଁର ଗାଁ କୁକୁଡ଼ା ଖଣ୍ଡି। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ କଙ୍କିଆ ପଞ୍ଚାୟତର ସୋରାବାଡ଼ି ଗ୍ରାମ, ଯାହାକି ଦୀର୍ଘ ବର୍ଷ ଧରି ଅନେକ ସମସ୍ୟା ରହିଛି। କେବଳ ଭୋଟ ସମୟରେ ନେତା ମନ୍ତ୍ରୀ ଆସିଥାନ୍ତି, ଅନେକ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ଭୋଟ ସରିବା ପରେ କାହାର ଦେଖା ମିଳେ ନାହିଁ। ଆଜି ଯାଇ ଗାଁକୁ ଭଲ ରାସ୍ତା ଖଣ୍ଡେ ଅଛି ନା ସ୍କୁଲ ଅଛି ନା ଅଛି ଛୋଟ ପିଲାଙ୍କ ପାଇଁ ଅଙ୍ଗନବାଡ଼ି। ପିଲାମାନଙ୍କୁ ବଣ ଜଙ୍ଗଲରେ ଅନ୍ୟ ଏକ ଗାଁକୁ ଯିବାକୁ ପଡୁଛି। ଗାଁକୁ ଯାନବାହନ ଚଳାଚଳ ହେଉନଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ରାତି ଅଧରେ କାହାର ଦେହ ଖରାପ ହେଲେ ଏକମାତ୍ର ସାହା ଆମ୍ବୁଲାନ୍ସ ହୋଇଥାଏ। ସେହି ଗ୍ରାମର ଲୋକଙ୍କୁ କୌଣସି ପ୍ରକାର ଆୟର ସୁବିଧା ନାହିଁ କି ବଞ୍ଚିବାକୁ ରାସ୍ତା ନ ପାଇ ଅନ୍ୟ ଏକ ବାହାର ରାଜ୍ୟକୁ କାମ କରିବାକୁ ଚାଲି ଯାଉଛନ୍ତି। ଅନେକ ଦୁଃଖ କଷ୍ଟରେ ଲୋକଙ୍କୁ ବଞ୍ଚିବାକୁ ପଡ଼ିଥାଏ। ଏହି ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନର ଆଖି ପଡୁଛି ନା ନାହିଁ। ଏନେଇ ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଉଛନ୍ତି ଆମ ଗଞ୍ଜାମ ପ୍ରତିନିଧି ଦୀନବନ୍ଧୁ ଦାସ।
ପହଞ୍ଚିଛୁ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ସୌଡ଼ାବୁରୀ ଗ୍ରାମରେ। ଅନେକ ସମସ୍ୟା ରହିଛି ଏହି ଗ୍ରାମରେ। ତ ଚାଲନ୍ତୁ ପଚାରି ବୁଝିବା ଏ ଗ୍ରାମରେ କ'ଣ କ'ଣ ସମସ୍ୟା ସବୁ ରହିଛି।
ନାହିଁ, ପିଲାମାନେ ଯାଉଛନ୍ତି କୁକୁଡ଼ା କଣ୍ଡି, କୋଉଠି ଲିମ୍ବ କଣ୍ଡି ଏମିତି ପଢ଼ୁଛନ୍ତି ରାମପଲ୍ଲୀ। ଆମ ଗାଁରେ ତ କିଛି ନାହିଁ, ସ୍କୁଲ ନାହିଁ କି ପାଣି ବୋଲେ।
କ'ଣ କ'ଣ ସମସ୍ୟା ରହିଛି? ସ୍କୁଲ ନାହିଁ, ମେଡିକାଲ ନାହିଁ, ଅଙ୍ଗନବାଡ଼ି ସେଣ୍ଟର ନାହିଁ।
ମେଡ଼ିକାଲ ନାହିଁ,
ପିଲାମାନଙ୍କୁ ବଣ ଜଙ୍ଗଲ ଏତେ ଦୂର ଛାଡ଼ୁଛନ୍ତି ଆପଣ ପାଠ ପଢ଼ିବା ପାଇଁ?
ହଁ ଆଜ୍ଞା, ମୁଁ ଏବେ ଝିଅଟା କୁକୁଡ଼ା ପଢ଼ୁଛି ନା ଆଜ୍ଞା।
ଏତେ ଦୂର ଯାଉଛନ୍ତି?
ହଁ, ଲିମ୍ବକୁଣ୍ଡ ଜଣେ ପଢ଼ୁଛି, କୁକୁଡ଼ା ଜଣେ ପଢ଼ୁଛି।
ସରକାର ଆପଣ ପାଖ ହେଲେ ସ୍କୁଲ, ମେଡିକାଲ ଏସବୁ କିଛି ନାହିଁ। ସରକାର ତ କହୁଛନ୍ତି ଆମେ ସବୁ ଯୋଜନା କରୁଛୁ।
କାହାର କ'ଣ ଜମି ବାଡ଼ କୋଉଠି ଅଛି, ସେଟା ଆସିଥିଲା ତହସିଲ ଗୋଟେ ଥର ଆସିଛି।
ଆଉ ଏତିକି।
କିଛି ସମସ୍ୟା ଅଛି, ବଟ୍ ସମସ୍ୟାର ସମାଧାନ କରିବା ପାଇଁ କେହି ସପୋର୍ଟ ଦେଉନାହାନ୍ତି। ଆଉ ଏତିକି ପ୍ରୋବ୍ଲେମ୍ ଯେ ପିଲାମାନେ ବି ଗାଁରେ ବହୁତ ଅଛନ୍ତି, ବଟ୍ ସେମାନଙ୍କର କିଛି ସୁବିଧା ସୁଯୋଗ ହେଇପାରୁନି। ଆଉ ପିଲାମାନେ ପାଠ ପଢ଼ିବାକୁ ଅଛନ୍ତି। ଆଉ ଆମ ଗାଁ ପାଇଁ ବର୍ତ୍ତମାନ ପାଇଁ କିଛି ହେଇନି।
କିନ୍ତୁ ଗରିବ ଲୋକକୁ ସରକାର ଯୋଜନା ଦଉଛନ୍ତି।
ସରକାର ଯୋଜନା ଦେଉଛନ୍ତି, ବଟ୍
ଗରିବ ଲୋକ ପାଇଁ ବାହାର କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ
କହୁଛନ୍ତି ଆଉ ଯାହା କହିବା କଥା କହିଦେଉଛନ୍ତି, ଏଇଟା କରିଦେବୁ, ସେଇଟା କରିଦେବୁ କହୁଛନ୍ତି। ବଟ୍ ଯେତେବେଳେ ସୁବିଧା ହେଉଛି, ଯଦି ହଠାତ୍ କିଛି ପ୍ରୋବ୍ଲେମ୍ ହେଲେ ଲୋକ ମାନେ ଗାଡ଼ି ଘୋଡ଼ା ପାଇଁ ପ୍ରୋବ୍ଲେମ୍ ହେଉଛି। ଆଉ ଏମିତିକି ଏଠି ବି ମାନେ ବହୁତ ସମସ୍ୟା ଅଛି ଆଜ୍ଞା ଗାଁରେ ଆଗରେ।
ଏଠି କେତେ ବର୍ଷ ହେଲା ଆପଣ ରହୁଛନ୍ତି?
ଆମେ?
ହଁ, କେତେ ବର୍ଷ ହେଲା ଘର ଫର କରୁଛନ୍ତି?
ଏବେ ହେଇଯିବନି 20-30 ବର୍ଷ ହେଇଯିବ।
20-30 ବର୍ଷ ହେଲାଣି। ଆଉ ଏଇଠି ତ ସ୍କୁଲ ଫୁଲ ସବୁ ଅଛି?
ରାମପୁଲିଆକ ଯାଉଛୁ।
କେତେ କିଲୋମିଟର? ବ୍ରହ୍ମପୁର ଯାଉଛନ୍ତି 15-20 କିଲୋମିଟର। ରାତି ଅଧରେ ଯଦି କାହାକୁ କ'ଣ ହେଲେ କେମିତି କରୁଛନ୍ତି?
ଆଉ ସେମିତି ଏକା କୁଆଡ଼େ ଗାଡ଼ି ଭଡ଼ା ମିଳିଲେ ତ ଯିବେ, ନହେଲେ ନାହିଁ।
ନହେଲେ କ'ଣ ମରୁଛନ୍ତି ଲୋକମାନେ ମଧ୍ୟ।
ହଁ।
ହେଲେ ସରକାର ଆପଣ ଭୋଟ ସମୟରେ ଆସୁଛନ୍ତି ନା ନାଇଁ?
ଆସୁଛନ୍ତି ଯେ।
ଭୋଟ ସମୟରେ ଆସୁଛନ୍ତି ନା ଏଠିକି? ଆପଣଙ୍କର ବିଧାୟକ କିଏ? MLA?
ଆମେ ଜାଣିନୁ।
ଆପଣଙ୍କର ଏଇଟା କୋଉ ନିର୍ବାଚନ? ଦିଗପହଣ୍ଡି। ଦିଗପହଣ୍ଡିରେ ଯାଉଛି। ବିଧାୟକ ସୂର୍ଯ୍ୟ ପାତ୍ର। ସୂର୍ଯ୍ୟ ପାତ୍ର କେବେ ଆସିନାହାନ୍ତି ଏଠିକି? କେବେ ହେଲେ ଆସିନାହାନ୍ତି? ହେଲେ ଭୋଟ ଦଉଛନ୍ତି ନା ନାଇଁ ଆପଣ? ଭୋଟ ଦଉଛନ୍ତି? ଭୋଟ ଦଉଛନ୍ତି, କିନ୍ତୁ
କହିବେ, ଆମେ ଯାହା କହିପାରିବୁ ତାହା କହୁଛୁ।
ସରକାର ଆପଣ କହୁନାହାନ୍ତି, କେବେ କହିନାହାନ୍ତି ଯେ ଆମକୁ ସ୍କୁଲ ଦିଆଯାଉ, ଅଙ୍ଗନବାଡ଼ି ଦିଆ? ଆସିନାହାନ୍ତି?
ନାଇଁ।
ଖାଲି ଭୋଟ ସମୟରେ ଆଗେ ଆସୁଛନ୍ତି।
ଭୋଟ ସମୟରେ ସମସ୍ତେ ଆସିବେ, ମନ୍ତିବେ। ମନ୍ତିଲା ବେଳକୁ ଏଇ ବର୍ଷ ଆମେ ଭୋଟ ଦେଲେ ତ ଆମକୁ ଚାଉଳ ଦରକାର ନାହିଁ। ଆମେ ଯେମିତି ବଣ ଭିତରେ ପଡ଼ିକି ଅଛୁ, ସେମିତି ପଡ଼ିକି ରହୁଛୁ।
ଆଉ ଭୋଟ ଦେବେନି ଏ ବର୍ଷ?
କଣ ଢେଙ୍କି ପାଇପ୍ ହେଲେ ଟିକେ ଦେଲେନି।
ଆଉ ରାସ୍ତା ତ ନାହିଁ, ମେଡିକାଲ ନାହିଁ, କେମିତି?
ନାଇଁ। କଣ କଷ୍ଟ ପଡ଼ିକି ଆକା ଆଜ୍ଞା। ହଁ।
ଜୀବିକା ମଧ୍ୟ ବହୁତ କଷ୍ଟ।
ହଁ।
ସରକାର କିଛି ବୁଝୁନାହାନ୍ତି।
ବୁଝୁନାହାନ୍ତି ଆମର।
ଖାଲି ଭୋଟ ସମୟରେ ଆସୁଛନ୍ତି।
ଭୋଟ ସମୟରେ ସମସ୍ତେ ପଳେଇ ଆସିବେ। ସମସ୍ତେ ପଳେଇ ଆସିକି ମା ବାପା ଭଉଣୀ ମା।
ଭୋଟ ପରେ କେବେ ଆସିନାହାନ୍ତି ମା? ଭୋଟ ପରେ କେବେ ଆସିନାହାନ୍ତି?
ନାଇଁ, ଭୋଟ ପରେ ଆଉ ଆସୁନାହାନ୍ତି ଆଜ୍ଞା।
କେବେ ହେଲେ ଆସିନାହାନ୍ତି?
ନାଇଁ।
ଖାଲି ଭୋଟ ସମୟରେ ଆଗେ ଆସିଥାନ୍ତି।
ଆସିବେ। ମୁଁ ଏତିକି କରିବି ଜାଣିପାରିଥିଲି ଆଜ୍ଞା, ସରକାର ପାଖରେ ଯାଇକି ଆମେ ବାଦ କରିଥାନ୍ତୁ।
ସରକାର କହୁଛନ୍ତି ଆମେ ଗରିବ ଲୋକ ପାଇଁ ବହୁତ ଯୋଜନା କରୁଛୁ।
କଣ ଯୋଜନା କରୁଛୁ?
ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ପ୍ରଶାସନର ଆଖି ପଡୁଛି ନା ନାହିଁ।